କିଏ ଗାଧେଇବ?
ମୁଁ ଗାଧେଇବିନି।
ତୁ ଗାଧେଇବୁ।
ଆରେ କଣ ପାଇଁ ତାକୁ ମାରୁଛୁ ଯେ?
ତୁ କଣ ମରିବୁ?
ଆମେ ଆସିଛୁ ମେଡ଼ିକାଲ। ଦେଖନ୍ତୁ ଆପଣମାନେ, କହୁଥିଲି ମୋ ଦେହ ଟିକେ ଭଲ ନାହିଁ, ତ ଆସିଛୁ, ଆଇସାର ମୋର ବସିଛୁ। ବର୍ତ୍ତମାନ ୱେଟ୍ କରିଛୁ ଡକ୍ଟରଙ୍କୁ ଦେଖିବା ପାଇଁ। ସେଇଠି ବସିଛି। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ହେଲାଣି। ଗୁଡ୍ ଆଫ୍ଟରନୁନ୍ ହେଲାଣି। ଗୁଡ୍ ଆଫ୍ଟରନୁନ୍ ହେଲାଣି, ଗୁଡ୍ ମର୍ଣ୍ଣିଂ ହେଇନି। ଅଲରେଡ଼ି 1:32 ହେଲାଣି। ଆମେ ବି ଅଧଘଣ୍ଟା ଭିତରେ ଯିବୁ, ଆମେ ଘରକୁ ଫେରିବୁ।
ଆଉ 5 ମିନିଟ୍ ପରେ ଗୁଡ୍ ଇଭିନିଂ ହବ।
ମୋର ମୁଁ ଦେଖେଇ ସାରିକି ଡକ୍ଟରଙ୍କ ପାଖେ ଆପଣମାନଙ୍କ ବାଇ। ଆଇସା ତାର କାନ୍ଦୁଛି ବସିକିନା। ତ ମୁଁ ଆସେ। ଓ କେତେ ଜୋର ଓମରେ ଆ, ସରି, ଆ, ଆସିଲୁ ଏଠିକି ଆ, ଶୁଣିଯା। ଆଇସାର ନୂଆ ଲୁକ୍ ଆଜି ହେଇଛି, ଚୁଟି କାଟିକି ଆସିଛି। ଆ ଧନଟା ବା ଆ। ଯେତେବେଳେ ଆସୁନି, ସେତେବେଳେ ଆସିବ, ମୁଁ ଆପଣମାନଙ୍କ ସହିତ ତାକୁ ଦେଖା କରିଦେବି। ଓକେ, ସେମିତି କିଛି ବି ମାନେ ଖାସ୍ ନାହିଁ କି ଭିଡ଼ିଓ ଦେଖିପାରିବି, ବଟ୍ ଇଚ୍ଛା ହେଲା ନାହିଁ ଯାଏ ଟିକେ କଥା ହେଇକି ଆସେ ତ ଭଲ ଲାଗିବ। ସେଥିପାଇଁ ମୁଁ କଥା ହେବାକୁ ଆପଣମାନଙ୍କ ସହିତ ଆସିଗଲି। ଆଉ ଆପଣମାନେ କେମିତି ଅଛନ୍ତି ଜଣେଇବେ। ମୁଁ ତ ଭାବୁଛି ଭଲରେ ଥିବେ, ତଥାପି ଆପଣମାନେ ଜଣେଇବେ। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଖରା ଦିନ ହେଲାଣି, ପ୍ରବଳ ଖରା ଦିନ ହେଲାଣି। ଖରା ତ କେବେଠୁ ହେଲାଣି, ବହୁତ ଏଠି ଖରା ହେଉଛି, ପ୍ରବଳ ଖରା ହେଉଛି। ଏବେ 1:30 ମେ ବି ହେଲାଣି ଟାଇମ୍, 1:30 ହେଇଗଲାଣି। ଆଇସା ଯାଇଥିଲା ଚୁଟି କାଟି, ଚୁଟି କାଟିକି ଆସିଲା, ଗାଧେଇନି, ଏବେ ଗାଧେଇବ, ଡେରି ହେଲାଣି ତାର। ପୁଅ ଯାଇଛି ଗାଧେଇବାକୁ, ପୁଅ ମାନେ ମୋ ଭାଇ କାହ୍ନା ଯାଇଛି ଗାଧେଇବାକୁ, ସେ ଆସିଲେ ଗାଧେଇବ। ଆଉ ଆଜି ତ ହେଉଛି ୱେନେସଡେ, ବୁଧବାର। ସମସ୍ତଙ୍କ ଘରେ ପ୍ରାୟତଃ ନନଭେଜ୍ ହେଇଥିବ, ଆମର ବି ଆଜି ହେଇଛି। ଆମର ହେଇଛି କୁଣ୍ଡଳ ମାଛ ତରକାରୀ ଆଉ ଭଜା, ମାଛ ଭଜା, ମାଛ ତରକାରୀ ହେଇଛି, ଆଉ କିଛି ବି ହେଇନି। ଶାଗ ଭାବୁଥିଲି ଭାଜିବି ବୋଲି। ଆପଣ ଭାବିବେ ଶାଗ କ'ଣ ଖାଉଛି ମାଛ ସହ, କିନ୍ତୁ ମୋତେ ଶାଗ ଭଲ, ମାଛ ହଉ, ଆମିଷ ହଉ, ନିରାମିଷ ହଉ, ଯାହା ବି ହଉ, ଶାଗ ମୋତେ ଗୋଟେ ଶାଗ ଯେଉଁଥିରେ ଦେଲେ ବି ମୁଁ ଖାଇଦିଏ, ଯେଉଁ ଶାଗ ଦେଲେ ବି। କେବଳ ଏଇ ଯେଉଁ ପିତା ଶାଗ ଏଇ ଆଉ ଚଣା ଶାଗ ଏଗୁଡ଼ାକ ଟିକେ ଖାଏନି। ସଜନା ଶାଗ, କଖାରୁ ଶାଗ, କୋଶଳା, ପାଳଙ୍ଗ, ମେଥି ଆଉ ସୁନସୁନିଆ, ମଦରଙ୍ଗା, ଯେତେ ପ୍ରକାର ସବୁ ଶାଗ ଅଛି ଖାଏ। ଖରା ହେଉଛି, ବହୁତ ବିରକ୍ତ ଲାଗୁଛି, ଖରା ହେଉଛି। କାମ ତ ସବୁ ସରିଯାଇଛି, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଭଲ ନଥିଲେ ନା କିଛି ବି ଭଲ ଲାଗିବନି। ନା ନା ଭାବିଲେ ଆଉ ଏମିତି କଥା ହେଇକି ଆସିଲେ ଟିକେ ଭଲ ଲାଗିବ, ସେଥିପାଇଁ ଆପଣମାନଙ୍କ ସହିତ କଥା ହେବାକୁ ଚାଲି ଆସିଲି। ଏଇଟା ଆଇସା କାନ୍ଦୁଛି ବସିକି, ପୁଅର ତାର ମାଡ଼ ଗୋଡ଼ ଲାଗିକି କାନ୍ଦୁଛି ବସିକିନା। ଓ ମା, ଓମରେ ଆ, ଟିକେ ହାଇ କରିଦେବୁ, ଆସିଲୁ, ଆ ଆ ଆସେ ଟିକେ ଆ। ଆଇସାର ନୂଆ ଲୁକ୍ ଆପଣମାନେ ଦେଖିବା। ଆ, ଓ ସରି, ଆ ହେଲା, ଆ, ଆଇଲୁ ଆଇଲୁ ଆଇଲା। ତାପରେ ଆଇସା ଯିବ ଆଜି, ତାର ମାଛ ୟମି ୟମି ମାଛ ହେଇଛି, ଖାଇବ। ମୋର ସବୁ କାମ ସରିଯାଇଛି, ଖାଲି କେବଳ ଆଇସାକୁ ଗାଧେଇ ଖୁଆଇବି, ଆଉ ସବୁ କାମ ସରିଯାଇଛି। ରୋଷେଇ ଘର ସବୁ କାମ, ବାହାର ସବୁ କାମ ସରିଛି। ପୁଅ ତାକୁ ବାଡ଼େଇଲା, ସେ କାନ୍ଦୁଛି।
ମୁଁ ତାକୁ ଆସିଲା ପରଠୁ କିଛି କହିନି। ମୁଁ ତ ତମକୁ ଗଲି କି ହାତ ଧୋଇକି ଏ ଗୋଟେ ଚିପ୍ସ ଦେଖନ୍ତୁ, ମୁଁ ଖାଇବି।
ହଉ ହଉ, ତାକୁ ମାରିଲା ମାରିଲା।
ଆଇସା ଯାଉଛି ସ୍କୁଲ, ସେଟା ମୁଁ ଦିନେ ଆପଣମାନଙ୍କୁ ଦେଖେଇବି। ପୁରା ସକାଳୁ ଯାଉଛି ନା, ଏଣୁ ମାନେ ଟାଇମ୍ ହେଉନି। ଆଉ ମୁଁ ସମୟ ବାହାର କରିକି ଦେଖେଇବି। 6:30ରୁ ଯାଉଛି, 6:30ରୁ ଯାଇକି 9:30କୁ ଆସିଛି। ଏବେ ତ ତାର ଛୁଟି ଅଛି, ଗରମ ପାଇଁ ଛୁଟି ହେଇଯାଇଛି। ଯେଉଁଦିନ ପୁଣି ଯିବ ସିଏ, ସେଇଦିନ ମୁଁ ଆପଣଙ୍କୁ ଦେଖେଇବି। ତା ଚୁଟି କେମିତି, ତା ହେୟାର ଲୁକ୍ କେମିତି ଲାଗିଲା କହିବେ। ହାଇ କରିଦିଅନ୍ତୁ ନା, ହାଇ କରୁନ ତମେ।
ହାଇ ଫ୍ରେଣ୍ଡସ୍, ମାମା ଆଲୁ ଜୁସ୍ ଖାଇଲା।
ଏଇନେ ଭାତ ଖାଇବନି ନା, ଏଇଟା ସନ୍ଧ୍ୟାବେଳେ। ହାଇ କରିଦିଅ, ହାଇ କରିଦିଅ ସନ୍ଧ୍ୟାବେଳକୁ।
ହାଇ।
ପାଟିରେ ହାତ ପୁରା ଛି ଛି ମନ୍ଦା। ଆଉ
ଆପଣମାନେ ଆଜି ଯଦି ନୂଆ, ଦେନ୍
ଦେନ୍ ଆପଣମାନେ ଯଦି ନୂଆ, ଦେନ୍ ଆମ ଭିଡ଼ିଓ ଯଦି ଦେଖୁଥାନ୍ତି ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଆମର ଏବେ ମୁଁ ଯାଉଛି, ପୁଅ ତ ଯାଇଛି ଗାଧେଇବାକୁ, ସିଏ ଆସିନି, ଆସିଲେ ଯିବି। ମୁଁ ଗେଲୁ ଧନ ଗାଧେଇ ଦେଇକିନା ଆଣିବି, ତାପରେ ସିଏ ଖାଇବ। କ'ଣ ଖାଇବ? ଭାତ ଆଉ ମାଛ ହେଇଛି, ଖାଇବ।
ମାମା, ମାଛ ତରକାରୀ ନା ଖାଲି ମାଛ ଭଜା ହେଇଛି?
ମାଛ ଭଜା, ତ ପସନ୍ଦିଦା ମାଛ ତରକାରୀ ବି ହେଇଛି।
ମାଛ ଭଜା, ମାଛ ତରକାରୀ ଖାଇବି।
ମାଛ ଭଜା, ମାଛ ତରକାରୀ ହେଇଛି, ଆଇସାର ଖାଇବ। ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ତାକୁ ଟିକେ ଦେଖେଇବି।
ଆଉ ସେଇଆ ବି ଖାଇବି। ଓକେ।
ଏବେ ମୁଁ ରଖୁଛି, ଯାଉଛି ଆଇସାକୁ ଗାଧେଇ ସାରେ, ତାପରେ ଆମେ ପୁଣି କଥା ହେବା ଆଇସା ଖାଇଲା ବେଳକୁ। ଓକେ, ସେତିକି ପର୍ଯ୍ୟନ୍ତ ବାଇ ବାଇ କର।
Tata, see you, goodbye.
Good bye, good bye, good bye, good bye.
Bye bye, bye bye.
ଖାଉଛି ପଖାଳ, ଦେଖ ପୁଅକୁ, କିଛି ଗଞ୍ଜି ଫଞ୍ଜି ନାହିଁ। ଆଇସାର ନୂଆ ଲୁକ୍।
ମୋ ନୂଆ ଲୁକ୍।
ଆଇସାର ନୂଆ ଲୁକ୍। ଗାଧେଇକି ଆସିଲା, ଯାଉଛି ଖାଇବ ସିଏ।
ମାମା।
କେ ଖାଇବ? କ'ଣ ଖାଇବ ଆଜି ତୁ?
ମାଛ।
କି ମାଛ?
କୁଣ୍ଡଲ।
କୁଣ୍ଡଲ, କୁଣ୍ଡଲ ମାଛ ଖାଇବ, କୁଣ୍ଡଲ ମାଛ।
ମତେ ଲାହି ଆଉ ଇଏ ମାଛ ପସନ୍ଦ।
ଆଉ ତାହେଲେ କୁଣ୍ଡଳ ଖାଇବନି, ପୁଅର ମୋର ଖାଇଦେବା। ପୁଅ ଖାଇଦେବା ଆମେ ସବୁ। ଆଁ।
ଟମାଟୋ ଢୁସୁମ ଢୁସୁମ ଢୁସୁମ।
ହଉ, ଚାଲନ୍ତୁ ଦେଖିବା। ମୋର ତ ମୁଁ ଖାଇବି ଶୁଖୁଆ ଭଜା କରିକି। ମୋର ଇଚ୍ଛା ନାହିଁ ମାଛ ଖାଇବାକୁ ଆଜି, ଶୁଖୁଆ ଭାଜିବି, ଖାଇବି ପଖାଳ।
ମତେ ତ ସୁଖ ସାର।
ଅରୁଆ ପଖାଳ ଅଛି, ଖାଇବି।
ଫ୍ରେଣ୍ଡସ୍, ଫ୍ରେଣ୍ଡ ଲାଖ ପାଇଁ ଭଲ।
ଏଇଟା ତ ଆମର ପୁରୁଣା ମାଛଟା, ସିଏ ନୂଆ ମାଛ ଆସିଛନ୍ତି ବୋଲି ସେ ଖାଲି ଏପଟ ସେପଟ ହେଉଛି। ଆଉ ଏଇ ତିନିଟା ହେଉଛନ୍ତି ନୂଆ ମାଛ, ଦେଖନ୍ତୁ।
ନୂଆ ମାଛ।
ଟିକେ ଟିକେ ବଡ଼ ଅଛନ୍ତି, ବେଶୀ ଛୋଟ ବି ନାହାନ୍ତି କି ବେଶୀ ବଡ଼ ନାହିଁ। ଏଇ ତିନିଟା ନୂଆ ମାଛ ଆସିଛନ୍ତି। ଗୋଟେ ଅରେଞ୍ଜ କଲର୍ର, ଏଇଟା କି ମାଛ କହିଲା କେଜାଣି?
ତଳେ।
ଆଉ ଗୋଟେ ହ୍ୱାଇଟ୍ କଲର୍ର, ଆଉ ଗୋଟେ ଅରେଞ୍ଜ ହ୍ୱାଇଟ୍ ମିଶିକି ଅଛି।
ଆଉ ମାନେ ତଳେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମିଶିଗଲେ। 3 ଦିନ ସେ ଆକୁ ଆମେ ନହିଲେ।
ସିଏ ଆମ ନୂଆ ମାଛଟା ତାଙ୍କୁ ଖୁମ୍ପୁଛି।
କୋଉ ମାଛ ତ?
ଆମର ଏ ଆମ ପୁରୁଣା ମାଛଟା ତାଙ୍କୁ ଗୋଡ଼ଉଛି, ଦେଖି ତାଙ୍କ ଲାଞ୍ଜକୁ କାମୁଡୁଛି।
ମାଲ ମାଲ।
ନା ନା, କଣ
ମାଉର ଯଦି ମାଉଛି ତାଙ୍କୁ।
ଆରେ, ତୁ କାହିଁ ତାଙ୍କୁ କାମୁଡୁଛୁ?
ଏ ଏ ବା ବା।
ଏରା ପୁରୁଣା ମାଛରା ଏମିତି କ'ଣ ଅଛନ୍ତି, କିଛି କରୁନାହାନ୍ତି ତ ବଡ଼ ହେଇକିନା। ଆଉ ଆପଣମାନେ, ଏଇଟା ହେଉଛି କୁଣ୍ଡଳ ମାଛ, ଏଇଟା ହେଉଛି କୁଣ୍ଡଳ ମାଛ ଭଜା। ସିପୁ ଆମର ଟିଫିନ ନା ତାଙ୍କ ଟିଫିନ ଥୁଆ ହେଇଛି। ଏଇଟା ହେଉଛି ତରକାରୀ। ମୋର ଶୁଖୁଆ ଭାଜିକି ମୁଁ ଖାଇବି।
ଫ୍ରେଣ୍ଡସ୍।
ଏ ଚାଲନ୍ତୁ, ଆଇସା ତାର ଖାଇବ କ'ଣ କହୁଛି।
ମାମାର କିଚେନ ସାମାନ ଛୋଟ ଛୋଟ ଅଛି, ହେଇଠି ଦେଖନ୍ତୁ।
ଏରା ଆଇସା ଖେଳୁଥିଲା, ମୁଁ ଆଣିକି ଏଇଠି ଥୋଇଛି ସଫା କରିକିନା। ଓକେ, ଚାଲ। ଏଟାର ଆସିଲା ହାରି, ଏଇଟା ଆସିଲା ଆଇସାର ଖାଇବା। ଆଳୁ ସେ ମନା କଲା ଖାଇବାକୁ, ମୁଁ ଗୋଟେ ଆଳୁ ପକେଇଥିଲି।
ଭାତ, ମାଛ ତରକାରୀ, ମୁଣ୍ଡଟା ଖାଇବନି, ମୁଁ ଖାଇବି।
ମାମା, ଜଲ୍ଦି ସେ ଦିଅ। ମାମା, ଜଲ୍ଦି ସେ ଦିଅ।
ଆଉ ମାଛ ଭଜା ଦେଖିବା, ଆଇସା ଖାଇ କ'ଣ କହୁଛି, ତାର ରିଆକ୍ସନ୍ ଦେଖିବା।
ମାମା, ଜଲ୍ଦି ସେ ଦିଅ, ମୁଁ ମୋ ସହିତ
ପୁଅ ତ କହିଲା ଭଲ ଲାଗୁଛି ବୋଲି।
ମାମା।
ପୁଅ ଫାଷ୍ଟ ରିଭ୍ୟୁ ଦେଇଦେଇଛି, ଧର ଆସ।
मामा, जल्दी से दियो, मैं मुंह में पानी निकल रहा है, जल्दी जल्दी।
ଆ ଆ। ଭଜା ମାଛ ଖାଇବୁ? ଭଲ ଲାଗୁଛି ମାମା?
ତରକାରୀ ଖାଉଛି, ମାଛ।
ହଉ, କହିବୁ ନା ଭଲ ଲାଗୁଛି ନା ତରକାରୀଟା।
ଟେଷ୍ଟି, ବହୁତ ଟେଷ୍ଟି।
ଏଟା ତରକାରୀ ମାଛ।
बहुत टेस्टी। ଆମେ ତ ଦୁନିଆ कोई भी मामा बना।
ମୁଁ ଖାଇଦେବି ସେଇଥିରେ। ହଁ, ନେଇଯା ନହେଲେ।
ଆମେ तो दुनिया की कोई भी मामा नहीं बना सकती, इतना बैठा।
ମୁଁ ଏବେ ରଖୁଛି, ଆଇସାକୁ ଖୁଆଇଦେ, ତାର କଣ୍ଟା ଫଣ୍ଟା ଲାଖିବ, ତାପରେ ଆମେ କଥା ହେବା।
ମାମା।
ହୁଁ।
ଅଦରକ କଣ ପାଇଁ ପକେଇଲ?
ଅଦ୍ରକ?
ଅଦରକ।
ଆଚ୍ଛା, ଅଦ୍ରକ ଗୋଟେ ରହିଯାଇଛି, ହଉ ରହ। କହିଲେ ଆପଣମାନଙ୍କୁ ଖାଇଲା ବେଳକୁ ଦେଖେଇବି, ଶୁଖୁଆ ଭାଜିକି ଖାଇବି ଦେଖେଇବି, ବଟ୍ ଶୁଖୁଆ ମୁଁ ଭାଜିଲିନି। ଏ ମାଛ ଆଉ ଆମ୍ବ ଖଟା, ମାଛ ଭଜା, ଆମ୍ବ ଖଟା, ପଖାଳ ଭାତ ଟିକେ ଖାଇଦେଲି। ଏତେ ଡେରି ହେଲାଣି, ଦେହ ଭଲ ସେଥିପାଇଁ ଭାଜିଲିନି। ଆଉ ଓମ୍ ଖାଲି ଏଠି ଏଟା ଦିଅ, ସେଟା ଦିଅ, ଭଲ ଲାଗୁନି। ଖାଲି ଯାହା ଯାହା ହଇରାଣ କରୁଛି, ଆଉ କହିବାର ନାହିଁ। ଯାହା ଯୋଉଠୁ ଆଣୁଛୁ ଝିଅ ଥୋଇବୁ, ମୋତେ ଭଲ ଲାଗୁନି। ଯାଉଛି ବର୍ତ୍ତମାନ ଟିକେ ଶୋଇପଡ଼ିବା। 2ଟା ବାଜିଲାଣି, ତାକୁ ଟିକେ ଶୁଆଇଦେବି। ଫ୍ୟାନ୍ ତ ଜମା ବୁଲୁନି, ରଥା ଆପଣ ଦେଖାଉଛି, ଫ୍ୟାନ୍ ଜମା ବୁଲୁନି। ପୁଅ, ଲଗେଇବା ଆସି।
ହଁ, ଆଉ କଣ ଯେ ଗମିରେ ଆମେ ମରିଯିବା।
କହୁଛି ଗରମରେ ଆମେ ମରିଯିବା। ଆଉ ଏବେ ମୁଁ ରଖୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇ। ଆଉ ଥରେ ନୂଆ ଗୋଟେ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। Okay, bye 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 bye.